ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକ ବିରଜାଇ ମଣ୍ଡଳ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ବାଣପୁର ଉତ୍ତରାୟଣୀ ପୀଠରେ ଏକ ସଭାର ଆୟୋଜନ ହୋଇଛି। ଏଥିରେ ମଣ୍ଡଳ ସଭାପତି ଜିତେନ୍ଦ୍ରନାଥ ଭୋଳଙ୍କ ସଭାପତିତ୍ୱରେ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ସାଧାରଣ ସମ୍ପାଦକ ହରିହର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଓ ଚଳଚ୍ଚିତ୍ର ଅଭିନେତା ସଭାପତି ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ସାଧାରଣ ସମ୍ପାଦକ ମାଧବ ଦଳାଇ, ରାଜ୍ୟ ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂ, ଜିଲ୍ଲା ପରିଷଦ ସଭ୍ୟ ବାମନଚରଣ ଦାସ, ମଣ୍ଡଳ ପ୍ରଭାରୀ ଦେବେନ୍ଦ୍ର ବଡ଼ଜେନା, ଶତ୍ରୁଘ୍ନ ସାହୁଙ୍କ ସମେତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂଘକୁ ଆଗକୁ ନେବା ପାଇଁ ଏବେଠୁ ଆରମ୍ଭ ହୋଇଛି କସରତ। ଭାରତ ସରକାରଙ୍କ ଯୋଜନାକୁ ବାଟମାରଣା ହେଉଥିବା ଅଞ୍ଚଳର ଦୁର୍ନୀତିକୁ ସୁଧାରିବା ପାଇଁ ଓଡ଼ିଶା ସରକାରଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପିର ମୁଖ୍ୟ ସଂଗଠକମାନେ ଓ ରାଜନେତା। ଭାରତ ସରକାରଙ୍କ ଯୋଜନାରେ ଗରିବ ଲୋକଙ୍କୁ କାହିଁକି ସାମିଲ କରୁନାହାନ୍ତି ବିଜେଡି ସରକାର? ଚିଲିକା ନିର୍ବାଚନ ମଣ୍ଡଳୀକୁ ପୂର୍ଣ୍ଣ ବହୁମତ ଆଣିବା ପାଇଁ ୱାର୍ଡ ମେମ୍ବରଠାରୁ ଜିଲ୍ଲା ପରିଷଦ ଓ ବିଧାୟକଙ୍କଠାରୁ ସାଂସଦ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ହେବ ବୋଲି ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ଡାକରା ଦେଇଥିଲେ। ଆଗକୁ ପାଖେଇ ଆସୁଛି ପଞ୍ଚାୟତ ଇଲେକ୍ସନ। ଏପଟେ ଶାସନରେ ନବୀନ ସରକାର ଥିବାବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ଶାସକ ଦଳର ହାତରେ ଅଛି। କିନ୍ତୁ ବିଜେପି ଦଳ ଏବେଠାରୁ ଆରମ୍ଭ କରିଛି କସରତ। ଆଗକୁ ଜଣାପଡ଼ିବ ବାଜି କାହାର।